ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିଷି। କାଳିଆ ଦର୍ଶନରୁ ବର୍ଷ ଆରମ୍ଭ, 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ। କଡ଼ାକଡ଼ି ହେଲା ଡ୍ରେସ୍ କୋଡ୍, ପାନ ଗୁଟୁଖା ଖାଇଥିଲେ ଶ୍ରୀମନ୍ଦିର ମନା। 2ରୁ 4 ବର୍ଷ ଭିତରେ ମେଟ୍ରୋରେ ଯିବେ ଟ୍ୱିନ୍ ସିଟି ବାସିନ୍ଦା। ବାରଙ୍ଗରେ ମେଟ୍ରୋ ପ୍ରକଳ୍ପର ହେଲା ଶିଳାନ୍ୟାସ। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଅଧିବେଶନ, ନିର୍ବାଚନ ପାଇଁ ଆସିବ କାମଚଳା ବଜେଟ୍। ଦାମ ରାଉତଙ୍କ ଉପରୁ ବହିଷ୍କାର ଆଦେଶ ହଟାଇଲେ ବିଜେଡି ସୁପ୍ରିମୋ, 2018ରେ ହୋଇଥିଲେ ବହିଷ୍କୃତ। ରାଜ୍ୟରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, 24 ଘଣ୍ଟାରେ ଦୁଇ ସଂକ୍ରମିତ। ହାଇଟେକ୍ ହସ୍ପିଟାଲ ବିସ୍ଫୋରଣ ଘଟଣା, ସ୍ୱାମୀ ମୃତ୍ୟୁ ପରେ ସ୍ତ୍ରୀଙ୍କ ଆତ୍ମହତ୍ୟା। ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାରକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସୋମବାର ଆତଙ୍କବାଦୀ ଘୋଷଣା କରିଛି। ନୂଆବର୍ଷ ଆରମ୍ଭରୁ ଦୁର୍ଘଟଣା, କାର୍ ଟ୍ରକ୍ ମୁହାଁମୁହିଁ ଧକ୍କା, ତିନି ଆହତ। କଳାକାରଙ୍କୁ ମାଡ଼ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ, ଜଣେ ଏଏସ୍ଆଇଙ୍କ ସହ ତିନି ଜଣ କନେଷ୍ଟବଳଙ୍କର ହେଲା ବଦଳି। ଭୟଙ୍କର ଭୂମିକମ୍ପରେ ଥରିଲା ଜାପାନ, 90 ମିନିଟ୍ରେ 21 ଥର ଲାଗିଲା ଝଟକା। ରିକ୍ଟର ସ୍କେଲରେ 7.4 ତୀବ୍ରତା ରେକର୍ଡ। ମଣିପୁରରେ ପୁଣି ହିଂସା, ଚାରି ଜଣଙ୍କୁ ଗୁଳି କରି ହତ୍ୟା, ପାଞ୍ଚ ଆହତ। ହେଡଲାଇନ୍ସକୁ ଏଇଠି ରଖିବା, ଧନ୍ୟବାଦ।